ପରିଚୟଟା?
ମୁଁ ହେଉଛି କୃଷକ ବିନାୟକ ବେହେରା, ଘର ହରିଦନ୍ତ ପଞ୍ଚାୟତ, ଅନ୍ଧଟି ଗାଁ, ବାରଙ୍ଗ ବ୍ଲକ, କଟକ ଜିଲ୍ଲାର।
ଆପଣ ଜଣେ ଚାଷୀ ହିସାବରେ କ'ଣ କହିବେ, ମାନେ ସମାଜକୁ କ'ଣ କହିବେ?
ମୁଁ ବୟସ, ମୋତେ ବୟସର ଅପରାହ୍ନ ହେଲାଣି, ତଥାପି ମୁଁ ମୋର ସଂଗ୍ରାମ କୃଷି କ୍ଷେତ୍ର କରିବା ସହ ସହ କାଗଜ କଲମରେ ମଧ୍ୟ କିଛି କିଛି ଲେଖା କରେ। ଲେଖିଛି ପ୍ରଥମ କବିତା ଏ ଅନେକ କଥା ଭିତରେ, ସଂଗ୍ରାମ ତୁମ ସରିନାହିଁ, ଆହୁରି ରହିଛି ବାକି, ଯେତେ ହଉ ରୌଦ୍ର ବରଷା ପ୍ରତାପ, କର୍ମ ଏକା ତୁମ୍ଭ ସାକ୍ଷୀ। ଯେତେ ପ୍ରତିରୋଧ ପ୍ରକୃତି ସହିତ ଆବର ସମାଜ ଜନେ, ତଥାପି ତୁମ୍ଭେ ହୋ ଡରି ଯାଇନାହ ମହତ୍ଵ କାର୍ଯ୍ୟକୁ ମନେ। ତୁମେ କର୍ମବୀର ଗୁରୁ ସମାଜର, ତୁମ୍ଭକୁ ଯେ ନମସ୍କାର, ଏକ ବାର ନୁହେଁ, ଦୁଇ ବାର ନୁହେଁ, ପ୍ରଣାମ ସହସ୍ର ବାର। ଏବଂ ଯେଉଁ କୃଷକ, ଯେଉଁ ସମ୍ପ୍ରଦାୟରୁ ମୁଁ ଏ କଥା କହୁଛି, ସେ ବାବଦରେ ମୁଁ ଆଉ ଗୋଟେ ଦ୍ୱିତୀୟ କବିତା ପାଠ କରୁଛି। ଯେଉଁ ସମ୍ପ୍ରଦାୟ ବର୍ଷ ସାରା ରହି ସଂଗ୍ରାମ କରଇ ନୀତି, ବୈଶାଖର ଖରା, ଶ୍ରାବଣର ଧାରା, ମାଘ ମାସ ଶୀତ ରାତି, ଶସ୍ୟ ଉପୁଜାଏ ଜନ ଖାଦ୍ୟ ପାଇଁ, ଜଗତ ହିତରେ ଥାଏ, ଅସହାୟ ବୋଲି ସଂଗଠନ ନାହିଁ, ତା କଥା ଭାବେନି କିଏ। କହି ଶିଖି ନାହିଁ ରାଜ ଦରବାରେ, ଭାଗ୍ୟକୁ ଆଦରି ଥାଏ, ପ୍ରକୃତି ବିପତ୍ତି ରାଜନୀତି ସ୍ଥିତି ତାକୁ ଦୋହଲାଇ ଦିଏ। ରୋଗ ଶୋକ ଯଦି ହୁଏ ପୁଣି ତାର ଉପରି ପଇସା ନାହିଁ, ସମ୍ପତ୍ତି ବିକ୍ରିକୁ ସମ୍ବଳ କରେ ସେ କିଛି ଉପାୟ ନ ପାଇ। ନୃତ୍ୟ ଗୀତ ଆଉ କ୍ରୀଡ଼ା କୌତୁକ ସବୁଠି ସମ୍ମାନ ଥାଏ, ଦୁନିଆର ମୁଖେ ଅନ୍ନ ଯୋଗାଏ, ତା କଥା ଭାବେ ନି କିଏ।
ଆଜି ଦୁନିଆରେ ଅନ୍ନ ଯୋଗାଉଛି ବର୍ତ୍ତମାନ ଜଣେ ଚାଷୀ। ବର୍ତ୍ତମାନ ଦେଖିବାକୁ ଗଲେ ଜଣେ ନେତା ଯଦି ହେଉଛି, ତାର ମାନେ ପେନସନ୍ ଲାଗୁ ହୋଇପାରୁଛି, ଯେକୌଣସି ଗୋଟେ ଚାକିରି କି ଯେକୌଣସି ଯିଏ କଲା ଗୋଟେ ପେନସନ୍ ଲାଗୁ ହେଇଛି, କିନ୍ତୁ ଚାଷୀ ପାଇଁ କୌଣସି କାହାର ଦରଦ ନାହିଁ।
ଚାଷୀ ଆଜ୍ଞା, ସରକାରଙ୍କ ମୋତେ ଦୀର୍ଘ 70 ବର୍ଷ ହେଲାଣି ମାନ୍ୟବର ସରକାର, ଆଜିର ସରକାର ଚାଷୀ ଚିହ୍ନି ନାହାନ୍ତି। କାହିଁକି? ଆଉ ପୂର୍ବ ସରକାର ଚାଷୀକୁ ତିନି ଭାବରେ ବିଭକ୍ତ କରିଥିଲା। ଗୋଟା ହେଉଛି ବଡ଼ ଚାଷୀ, ଛୋଟ ଚାଷୀ ଏବଂ ନାମମାତ୍ର ଚାଷୀ, ଏବଂ ତାପରେ ଭାଗ ଚାଷୀ। ଭାଗ ଚାଷୀକୁ ରେକର୍ଡ଼ ସରକାର, ତା ପୂର୍ବ ସରକାର, ବର୍ତ୍ତମାନ ସରକାର, ପୂର୍ବ ସରକାର ଭାଗ ଚାଷୀକୁ ରେକର୍ଡ଼ କରାଇ ନଥିଲା, କିନ୍ତୁ ମାନୁଥିଲା ଚାରି ପ୍ରକାର ସମ୍ପ୍ରଦାୟରେ। କିନ୍ତୁ ଏବେ ସରକାର ବାଘ ଭାଲୁ ହାତ ଗଣିବାର, ହାତୀ ଗଣିବାର କର୍ମଚାରୀ ଅଛନ୍ତି, କିନ୍ତୁ ଚାଷୀ ଗଣିବା ପାଇଁକି ଠିକ୍ ଭାବରେ କରିପାରୁନାହାନ୍ତି। ଚାଷୀ ଗଣିବାର ଚାକରମାନେ ବା ଚାକିରିଆମାନେ ଲକ୍ଷ ଲକ୍ଷ ଟଙ୍କା ନେଇ କିନ୍ତୁ ଭୁଲ ହିସାବ ଦେଉଛନ୍ତି ସରକାରକୁ।
ନାଇଁ, ବର୍ତ୍ତମାନ ପାଇଁ ଦେଖିବାକୁ ମିଳିଛି ଜଙ୍ଗଲରେ ବାଘ ଗଣି ହେଇଯାଉଛି, ହାତୀ ଗଣି ଯାଉଛି, କେତେ ବିଦେଶୀ ପକ୍ଷୀ ରହିଲେ କେତେ, ଗଲେ କେତେ, ଗଣି ଦେଖୁଛନ୍ତି।
ଆଜ୍ଞା, କିନ୍ତୁ ଚାଷୀ ଗଣିବା ତାଲିକା ସରକାର ଜାଣିନାହିଁ ବା କରିବାର ନାହିଁ। କିନ୍ତୁ ସେଇ ବାବଦରେ ମାନ୍ୟବର ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଅଫିସରମାନେ ନେଇଯାଉଛନ୍ତି, ଏବଂ ଯେଉଁମାନେ ଚାଷରେ ଅଛନ୍ତି ସେମାନେ ବିଲ ଦେଖିନାହାନ୍ତି, ଶୀତତାପ ନିୟନ୍ତ୍ରିତ ବିଷୟରେ ଅନେକ କଥା ଦସ୍ତଖତ କରନ୍ତି। ଆମର ଯାହା ଅନୁଭୂତି ଆଜ୍ଞା।
ଯାହା ଭାବୁଛନ୍ତି ବ୍ୟବସ୍ଥା ରହିଯାଉଛି ବ୍ୟବସ୍ଥା ପାଖରେ, କିନ୍ତୁ
କାଗଜ କହୁଛି ପୁଣି ଗୋଟେ କଥା, କାଗଜପତ୍ରରେ ଆମ୍ଭେ ଧୁରନ୍ଧର, ଆମ୍ଭ ପରି କେହି ନାହିଁ, ଲଗାତର ଭାବେ ପୁରସ୍କୃତ ହେଉ କୃଷି କରମଣ ପାଇଁ। ଆମେ ବାରମ୍ବାର କୃଷି କର୍ମ, କିନ୍ତୁ ଆମ ଯେଉଁ କୃଷି ଜିନିଷ, ଆଳୁ ନୁହେଁ ଆମ ଘରେ, ଡାଲି ନୁହେଁ ଆମ ଘରେ, ଫୁଲ ନୁହେଁ ଆମ ଘରେ, ତଥାପି ଆମେ ଏକ ନମ୍ବର ଚାଷୀ।
ଆଜି ଦେଖିବେ ପରିବା ରେଟ୍ ଯେଉଁ ହୁ ହେଇ ବଢ଼ିଲା, ସେଥିପାଇଁ ବି ବର୍ତ୍ତମାନ କୋଉଠି ଶୀତଳ ଭଣ୍ଡାର ଗୋଟିଏ ମଦ ଦୋକାନ ହୁ ହୁ ହେଇ ବଢ଼ି ଚାଲିଛି ଗାଁ ଗହଳି
ନା। ପ୍ରବଳ ବଢ଼ୁଛି। ଆମେ ବିଗତ ମୋତେ 60 ଦଶନ୍ଧି ଅତିକ୍ରମ କଲାଣି, କୋଲ୍ଡ ଷ୍ଟୋରରେ, ନିକଟସ୍ଥ କୋଲ୍ଡ ଷ୍ଟୋର ରାୟପୁରରେ ଆମେ ସେୟାର ମଧ୍ୟ କରିଥିଲୁ, କିନ୍ତୁ କାଗଜପତ୍ର ତାର ରହିଲା ଏବଂ ଘର ଭୁଷୁଡ଼ିଗଲା। ଏବଂ ଚାଷ ଏ ଦେଶକୁ ଶହ ଶହ କୁଇଣ୍ଟାଲ ଆଳୁ, ଶହ ଶହ ପରିବା, ଶହ ଶହ କୁଇଣ୍ଟାଲ ପରିବା ଏ ସମସ୍ତ ଯୋଗାଇଥିଲେ ମଧ୍ୟ ଚାଷ ଆଜିର ସରକାର ମାନ୍ୟବର, ମୋର କୃଷକ ଆଇଡେଣ୍ଟି ଅଛି ଆଜ୍ଞା, ମୁଁ ମୋର କୃଷକ ଫାର୍ମର୍ସ ଆଇଡି ଅଛି, ମୁଁ କୃଷି ସମବାୟ ସମିତିର ସଭ୍ୟ। ଓଡ଼ିଶା ସରକାର ମଧ୍ୟ ବାରମ୍ବାର ମୋତେ ପୁରସ୍କୃତ କରିଛନ୍ତି ଏବଂ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ମଧ୍ୟ ବହୁତ ଥର ମୋତେ ସମ୍ମାନ ଦେଇଛନ୍ତି ଏବଂ ଧାନ ଗବେଷଣା ମଧ୍ୟ ବହୁତ ଥର ମୋତେ କୃଷକ ବୋଲି ମାନିତ କରିଛନ୍ତି, ବହୁତ ସମ୍ମାନ ଦେଇଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜିର ସରକାର ତାଲିକାରେ ମୋର ତାଲିକା, ମୁଁ ନୁହେଁ, ମୁଁ ଚାଷୀ ତାଲିକାରେ ମୋ ନାଁ ନାହିଁ, ମୁଁ ମରିଯାଇଛି। ସରକାର ତାଲିକାରେ ମୋ ନାଁ ନାହିଁ, ବଡ଼ ଦୁଃଖର କଥା।